Guys, good morning all of you. Welcome back to our channel Jyoti Padia Vlogs. Guys, ଦେଖନ୍ତୁ, ଆଜି ହେଲା ରଜ। ଆପଣମାନେ ତ ଜାଣିଥିବେ। ସମସ୍ତଙ୍କୁ ମୋର ହାପି ରଜ। ଆଉ ସମସ୍ତେ ପହିଲି ରଜଟା ଭଲରେ ଭଲରେ ସଜବାଜ ହେଇକି ଝିଅମାନେ ବିତେଇ ଦିଅନ୍ତୁ। ଆଉ ଏଇଠି ମୁଁ ଆଣିଛି ମୁଁ ସଜ ହେବା ପାଇଁ ମୋର ପାୟଲ, ମାନେ ପାଉଁଜି। ଟିକେ ଫୋକସ୍ଟାକୁ ଦେଖ। ଆଉ ଗୋଟେ ବି ସେଟ୍ ଥିଲା ଏମିତିର, ତ ସେଟା ଟିକେ ବେଶୀ ହେଭି ହେବ, ଏଇଟା ଟିକେ କମ୍ ହେଭି ଅଛି। ଏଇଟା ମୋ ବୋଉ ଦେଇଥିଲା ମୋତେ ପାଉଁଜିଟା। ଆଉ ଗୋଟେ ବାପା ଦେଇଥିଲେ ଏମିତିର ପୁରା ଡିଟୋଟା, ମାନେ ମୋ ଶ୍ୱଶୁର ଘର ଦେଇଥିଲେ। ଏସବୁ ମୁଁ କେବେ ବି ପିନ୍ଧିନି ୟାର, କେବେ ବି ନାହିଁ। ମାନେ ମ୍ୟାରେଜ୍ ପରେ ଯାହା ପିନ୍ଧିଥିଲି 7 ଦିନ ଯାକେ, ତାପରେ ମାନେ ଇଏ ଟୋଟାଲି, ମାନେ ତା ପରଠୁ ଇଏ କେବେ ବି ପିନ୍ଧାନି। ସେଥିପାଇଁ ପୁରା ନୂଆ ହେଇକି ଅଛନ୍ତି, ପୁରା ନୂଆ ହେଇକି ଅଛି। ମୁଁ କେବେ ବି ୟାକୁ ମାନେ ୟୁଜ୍ କରେନି, ସରି। ଆଉ ୟାକୁ ପିନ୍ଧିବା। ଅଳତା ତ ମୁଁ ଲଗେଇବିନି, କେହି କମେଣ୍ଟ କରିବେନି ଅଳତା ଲଗେଇନି, କାହିଁକିନା ମୋ ମାନେ ଯେଉଁ ଅଛି, ଏଇଟା କ'ଣ କୁହାଯାଏ ୟାକୁ, ଫିଟ୍ଟା, ସେଇଟା ମାନେ ସବୁ କ୍ରାକ୍ ହେଇଗଲାଣି, ମାନେ ଫାଟିଗଲାଣି ସବୁ। ତ ସେଥିପାଇଁ ମୁଁ ଅଳତା ଲଗେଇବିନି। କିନ୍ତୁ ମୋ ମୁହଁରେ ବି କିଛି ଆଜି ନାହିଁ, ତ ସିମ୍ପଲ୍ ମେକଅପ୍ ନେବା ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଚାଲନ୍ତୁ, ପାଉଁଜିଟା ଆଗ ପିନ୍ଧିଦେବା, ତାପରେ କଥା। ଏଇଠି ଅଛି ଯେଉଁ ଡ୍ରେସିଂ ଟେବୁଲ୍ ଡୋର୍ରେ। ତ ଏଇଟା ଦେଖନ୍ତୁ, ମୋ ଡ୍ରେସ୍ କଲର୍ ମ୍ୟାଚିଂ ଆଣିଥିଲି, ପର୍ପଲ୍ କଲର୍ଟା। ତ ଏବେ ନେଲ୍ ପଲିସ୍ ଲଗେଇବା ଚାଲନ୍ତୁ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ।
ଶାଢ଼ୀ କରେ। ଦେଖନ୍ତୁ ଗାଇସ୍, କେମିତି ଲାଗୁଛି ସିଓର ଜଣେଇବେ। ଆଉ ଆପଣମାନଙ୍କୁ ମେହେନ୍ଦି ବି ଦେଖେଇ ନଥିଲି, ଏଇ ଦେଖନ୍ତୁ। କାଲି ଏଇ ପଟଟା କରାହେଲା, ରାତି 12ଟା ମାନେ ବାଜିଗଲା, 12:30 ବାଜିଗଲା କାଲି ସରିଲା ଟିକେ। ଏ ପଟର ଖାଲି ଏପଟଟା କରୁଛି। ଏପଟ ଯେହେତୁ ମୁଁ ଖାଉଛି, ସେଥିପାଇଁ ଏପଟଟା ମୁଁ କେବେ ବି ଲଗାଏନି। ତ ଏଇ ହେଲା, ଏଇ ହାତରେ ବି ନେଲ୍ ପଲିସ୍ ଲଗେଇବା ନାଇଁ, ଆଗ ଗୋଡ଼ରେ ଲଗେଇବା। ତ ଗାଇସ୍, ସେତେବେଳେ ଦେଖିଲେ ଏମିତି ନେଲ୍ ପେଣ୍ଟ ମୁଁ କଲି। ତ କେମିତି ଲାଗୁଛି ନେଲ୍ ପଲିସଟା ଆପଣମାନେ କହିବେ ସିଓର। ଆଉ ରହିଲା, ଏବେ ଚାଲନ୍ତୁ ଦେଖାଉଛି ଗୋଟେ ସିମ୍ପଲ୍ ମାନେ ମେକଅପ୍ ଟ୍ୟୁଟୋରିଆଲ୍। ମାନେ ମେକଅପ୍ ତ ନୁହେଁ, ତାକୁ ସେ କୁହାଯିବନି, ଖାଲି ଗୋଟେ ଟଚଅପ୍ ନେବି ଆଉ ପୁରା ସିମ୍ପଲ୍ ନେବି। ଆଉ କ'ଣ କ'ଣ ମୁଁ ଲଗାଉଛି ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଲଗେଇବା ସନସ୍କ୍ରିନ୍। ଏ ଦେଖନ୍ତୁ, ଶୀତ ଦିନ ମୁଁ ୟୁଜ୍ କରେ ମଇଶ୍ଚରାଇଜର୍ ଲୋଟସ୍ର, ଆଉ ଖରା ଦିନ ପାଇଁ ଏଇଟା ଲୋଟସ୍ର, ଏଇଟା କ'ଣ?
ପଣ୍ଡ୍ସର।
ସରି, ପଣ୍ଡ୍ସର ସନସ୍କ୍ରିନ୍। ଆଗ ଏଇଟା ଲଗେଇବା, ତାପରେ ଆପଣଙ୍କୁ ଦେଖାଉଛି।
ଘରେ ଘରେ ସଜବାଜ, ବଉଳ ଘରେ।
ଏଇଟା ତମେ ଗୀତ ପକେଇବ ନା?
ସଜବାଜ। ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାନ ରଜ ପିଠା ଖାଇବ ତ ରଜ ଦୋଳି ଖେଳିବ ତ ବସ।
ତ ସନସ୍କ୍ରିନ୍ ଲଗେଇଲି, ଏବେ ଲଗେଇବା ମୋର ଆୟୁର୍ବେଦିକ କେୟାରଟା।
ଗାଇଯିବ କରି ମଉଜ ଲୋ, କରି ମଉଜ। ରଜ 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 ରଜ। Wish you happy Raja, wish you happy happy Raja, wish you happy Raja, wish you happy Raja, wish you happy happy Raja, wish you happy Raja.
ଆଉ ଜଣେ ଏମିତି ମାଖି ଦଉଛି, ମୁହଁଟା ନାଲି ପଡ଼ିବ ଆଉ ସବୁ।
ଦରିଆ କୂଳିଆ ଘର, ଦରିଆ କୂଳିଆ ଘର, ଘରେ ଥିବା ଯାଏ ଘରର ଝିଅ, ଘରର ଝିଅ ଲୋ ଏରୁଣ୍ଡି ଡେଇଁଲେ ପର, ସଜନୀ ଲୋ ଏରୁଣ୍ଡି ଡେଇଁଲେ ପର। ପହିଲି ମେଘର ଛାଇ, ପହିଲି ମେଘର ଛାଇ, ଭାଉଜଙ୍କ ଠି ଏତେ ପିରତି, ଏତେ ପିରତି ଲୋ, ଦୋଳି ଲଗେଇଲେ ଭାଇ, ଦୋଳି ଲଗେଇଲେ ଭାଇ। ରଜ ପାଗ ରଜ ସାଙ୍ଗ ଆମ୍ବ ତୋଟା ଦୋଳି। ରଜ ପାଗ Raja ସାଙ୍ଗ ଆମ୍ବ ତୋଟା ମାଟି ବାସ୍ନା ଆଜି କରେ ମତୁଆଲି, କୁଆଁରୀ ଆଖିରେ ଦେଖ କଳି ଲାଜ ଲୋ, କଳି ଲାଜ।
No compact powder, no loose powder, only use setting powder.
ରଜ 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 ରଜ।
Next, eyeliner, ଲାକ୍ମିର ଆଇଲାଇନର। ଏବେ ଲଗେଇବା ଲାକ୍ମିର ଆଇଲାଇନର। ଏଇଟା ମୁଁ ଡେଲି ୟୁଜ୍ ପାଇଁ ଏଇଟା ୟୁଜ୍ କରେ। ଆଉ ମୋର ଯେଉଁଟା ଭଲଟା, ଏଇଟା କ'ଣଟା?
Blue heaven.
ନାଇଁ, ସେମିତି କିଛି ନାହିଁ, ମୁଁ ଯେଉଁଟା ପାରେ ମୁଁ ସେଇଟା। ତ ଗାଇସ୍, ଦେଖନ୍ତୁ, ମୁଁ ଆଇଲାଇନର ଲଗେଇଦେଲି।
ଇସ୍, ସୁନ୍ଦର।
ତ ଏବେ ଲଗେଇବା ଭେଷ୍ଟିଜ୍ର, ମାନେ କ'ଣ ଏଇଟା କୁହାଯାଏ, ଛାଡ଼, ଏଇଟା କିନ୍ତୁ ଭେଷ୍ଟିଜ୍ର କାଜଲଟା। ଆଉ ଏଇଟା ଦେଖନ୍ତୁ, ହଁ, ମିଷ୍ଟରାଲ କେମିତି ଭିଜାଇଛି ପ୍ରିଣ୍ଟଟା। ଭାବିବେନି ସେ ଯେଉଁ 10 ଟଙ୍କିଆ କାଜଲ ବୋଲି। ୟାର ରେଟ୍ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ୟାର ରେଟ୍ ହେଲା 700 ଟଙ୍କା।
ତମେ 700 ଟଙ୍କାରେ ୟୁଜ୍ କରୁଛ, ଯାହା ହଉ।
ଆଉ ୟାକୁ ଆସିକି ମୁଁ 3 ବର୍ଷ ହେଲା ୟୁଜ୍ କରୁଛି, ମାନେ +3, ଆରେ ହେଇ, ମାନେ +3 ଫାର୍ଷ୍ଟ ଇୟରରୁ ୟୁଜ୍ କରୁଛି ମୁଁ ଏଇଟା। ଆଇଲାଇନର ମୋଟା ଦେଖାଯାଉଛି। ତ ଏବେ ଲଗେଇବା ଲିପଷ୍ଟିକ୍। ଲିପଷ୍ଟିକ୍ ମୋର ଅଲ୍ ଟାଇମ୍ ଫେଭରେଟ୍, ସେଇ ମିଷ୍ଟରାଲର। ଦେଖନ୍ତୁ, ଭେଷ୍ଟିଜ୍ କମ୍ପାନୀର ଇଏ।
ବ୍ଲର୍।
ୟାକୁ ବି ଆସିକି 3 ବର୍ଷ ହେଲା ମୁଁ ଲଗାଉଛି, ୟା ଯାକେ ସରୁନି, ମାନେ ସରିବା ସରିବା ଉପରେ ଆଉ ଟିକେ ଅଛି ନା। ତ ୟାକୁ ଲଗେଇବା। ଏଇ କଲର୍ଟା ହେଉଛି, ଏଟା କେଉଁ କଲର୍ କୁହାଯିବ ଏଟାକୁ? ମାନେ ପୁରା ଡାର୍କ ପିଙ୍କ ଆଉ ଯେମିତିକି ପର୍ପଲ୍ କଲର୍ ଆଡ଼୍ ହେଇଛି ଏଥିରେ, ଏଇ ଟାଇପ୍ର ଏଇ କଲର୍ଟା। ଚାଲନ୍ତୁ, ୟାକୁ ଏବେ ଲଗେଇବା, ସରିବ। ଆଉ ଏମିତି କାମୁଡ଼ି ଦେବା।
ଆଉ
କାହିଁକିନା ଏଇଟା ନାଲି ହେଇଯିବ ଓଠଟା।
ଆଉ ଲିପଷ୍ଟିକ୍ କ'ଣ ଦରକାର ଯେ?
ହେଇଯିବ, ନରିସିଂ ହେଇଯିବ ଟିକେ।
ଲିପଷ୍ଟିକ୍ କ'ଣ ଆଉ ଦରକାର? ଓଠ ଯଦି ନାଲି ହେଇଯିବ ସେଇଟା କଲେ। ଇସ୍, ଦେଖି ଏଇଟା ନେଲା।
ତ ୟାର କାମ ସରିଲା। ଏବେ ଲଗେଇବା କ'ଣ ମେନ୍ ଜିନିଷ କ'ଣ ଲୋରା?
क्या क्या क्या? ଟିକିଲି।
ବିନ୍ଦି ଲଗେଇବା। ଏଇଟା ନ ଲଗେଇଲେ ଯେତେ ମେକଅପ୍ ନିଅ
ସୁନ୍ଦର ଲାଗିବନି।
ସବୁବେଳେ ଅଧୁରା। ଆଉ ଏଇଟା ତ ପୁରା ଅଧୁରା। ଏଇଟା ଲଗେଇବା। ବନ୍ଦ କରିଦିଅ, ମୋ ଶଙ୍ଖା ସିନ୍ଦୁରଙ୍କୁ ନଜର ପକେଇଦେବେ ସବସ୍କ୍ରାଇବର ମାନେ। ବନ୍ଦ କର। ଗାଇସ୍, ମୋ ଫେସ୍ରେ ତ ମେକଅପ୍ ଆପଣମାନେ ଦେଖିଲେ, ସିମ୍ପଲ୍ ସିମ୍ପଲ୍ ମେକଅପ୍। ତ ଏବେ ଚାଲନ୍ତୁ, ମୁଁ ମୋର ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଏବେ ମୋ ହେୟାରଷ୍ଟାଇଲ୍ କରିଦିଏ, ଦେନ୍ ଆପଣଙ୍କୁ ମୋ ଫାଇନାଲ୍ ଲୁକ୍ ଦେଖେଇବି। ଓକେ, ଆପଣମାନେ ମୋର ଫାଇନାଲ୍ ଲୁକ୍ ଦେଖିନଥିଲେ, ଆଉ ତାପରେ ମୁଁ ବହୁତ ବ୍ୟସ୍ତ ରହିଯାଇଥିଲି ଉପରେ ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ। ଆଉ ସେଇ ରିଲ୍ ଗୁଡ଼ାକ ଏବେ ହିଁ ପୋଷ୍ଟ କରିବି, ଆପଣମାନେ ଦେଖିନେବେ। ମାନେ 14 ଜୁନରେ ପୋଷ୍ଟ କରିବି। ଏଇଟା କେବେ ଭ୍ଲଗ୍ ପଡ଼ିବ ଜଣା ନାହିଁ। ତ ତାର ସେଟା ହେଲା ଫାଇନାଲ୍ ଲୁକ୍ ଆଣ୍ଡ ମୋର ଏଇଟା। ତ ଆମ ଡ୍ରେସ୍ କେମିତି ଲାଗୁଛି?
ପ୍ଲିଜ୍ କମେଣ୍ଟ
କମେଣ୍ଟ ଜଣାଇବେ।
ଆଉ ଏଇଟା ଇୟରିଙ୍ଗସ୍।
ଏଇଟା ମୋର ଇୟରିଙ୍ଗସ୍।
ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଆମେ ତଳକୁ ଯାଉଛୁ ଖାଇବା ଆଣିବା ପାଇଁ, କାହିଁକିନା ଟାଇମ୍ ହେଇଗଲାଣି 1:30। ଖାଇବୁ, ଖାଇବା କରିବା। ଦେଖ ୟାଙ୍କ ମୁହଁ, ମୁହଁଟା ଲୁଚେଇ ଦଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଭାଉଜ ଏଠି ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି?
କିଏ?
ଭାଉଜ ମସଲା କଷୁଛନ୍ତି। କ'ଣ ହବ?
ତରକାରୀଟା ଗରମ କରିଦେବ।
କ'ଣ ହବ?
ଆଳୁ ମଟର ତରକାରୀ ଖାଇବ ଯଦି ଭାତରେ ଦେବ। ହଁ।
କ'ଣ ହଉଛି?
କରି।
ହଁ, ଦେଖନ୍ତୁ, ଏଇଠି ଅଣ୍ଡା ରଖା ହେଇଛି, ସେଠି ମସଲା ହେଉଛି। ତ ଆପଣଙ୍କୁ କେମିତି ହେଲା ଦେଖାଉଛି।
ତ ଗାଇଜ୍, ଏବେ ଆମେ ଉପରକୁ ଆସିଲୁ। ଆଉ ମାନେ ଦ୍ୱିପହର ବହୁତ ମାନେ ଖରା ବହୁତ ଜୋର ହେଉଛି। ତଳେ ରୋଷେଇ ଘରେ କରିକି ଆଉ ହାଲ ନାହିଁ ମୋର। ତ ଆଜି କ'ଣ ହେଇଛି ରଜରେ ଆପଣ ଦେଖିବା। କିଛି ରଜ ସ୍ପେଶାଲ ନାହିଁ। ରଜ ସ୍ପେଶାଲ ରାତିରେ ଆମର, ଏବେ ନାହିଁ, କାରଣ ଇଏ ନାହାନ୍ତି। ଆଉ ବାପା ମାଆକୁ ଥୋଡ଼ା ଆଉ ତାଙ୍କ ପୁଅ ବିନା ଆଉ ଭଲ ଲାଗିବ? ତ ଯାହା ବି ହେବ ଆମର ରାତିରେ, ସେ ଡ୍ୟୁଟିରୁ ଆସିଲା ପରେ। ତ ଆମେ ଏବେ ନଣନ୍ଦ ଭାଉଜ କ'ଣ କରିକି ଖାଉଛୁ ଆପଣମାନଙ୍କୁ ଦେଖାଉଛି। ଭାତ ତାର ସେଇଠି ଭାତ, ଆଉ ଏଇଟା ହେଲା ଏଗ୍ ଭୁଜ କରି। ୟାର ଯଦି ରେସିପି ଆପଣମାନଙ୍କୁ ଦରକାର କି କେଉଁମାନେ ଜାଣିଛନ୍ତି, ମୋ ଦ୍ୱାରା ବି କିଛି ଯଦି ଭୁଲ ହେଇଛି, ଆପଣମାନେ ସିଓର ଜଣାଇବେ। ଆଉ ଏପଟେ ଅଛି ବିନ୍ ଭଜା, ଆଉ ଏଇଟା ହେଲା ଆଳୁ ଭର୍ତ୍ତା, ଲଙ୍କା। ତ ଆମେ ଏମିତି କଂସାରେ ଭାତ ଖାଉ ସବୁବେଳେ, ମାନେ ଗୋଟେ ଭଲ ଲାଗେ ଏଇଟା ଏମିତି କଂସାରେ ଖାଇଲେ। ତ ଆମେ ଖାଇସାରିଛୁ, ଆପଣମାନଙ୍କ ସହିତ ଦେଖା କରୁଛୁ। ସୋ ଗୁଡ଼୍ ଇଭିନିଂ ଗାଇଜ୍, ଏବେ ଟାଇମ୍ ହେଲାଣି 10ଟା। ଆଉ ସେତେବେଳେ ଆଉ ତ କିଛି ଏମିତି ମାନେ କିଛି ଜିନିଷ ବି ନଥିଲା ଆପଣମାନଙ୍କୁ ଦେଖାଇବା ପାଇଁ। ତ ଖାଇ ପିଇକି ଆମେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଟିକେ ଛାତ ଉପରେ ବସିଲୁ। ଆମ ଡେଲି ଦିନିଆ କାମ ସେସବୁ। ଇଏ ଡ୍ୟୁଟିରେ ଆସିଲେ, ସେ ଖାଇ ପିଇକି ପିଠା ତରକାରୀ ଆଜି ରଜରେ ମୌଜ କରିଦେଲେ। ତ ମୁଁ ଏବେ ପିଠା ଖାଇବି, ମୋ ପାଇଁ ଆଣିଛି, ଖାଇବି। ଆଜିର ପହିଲି ରଜ ଏମିତି ବିତିଗଲା, ଟିକେ ଖୁସି ଟିକେ ଦୁଃଖ ସବୁ ଇଏରେ ଗଲା। ଆଉ କାଲି ହେଲା ରଜ ସଂକ୍ରାନ୍ତି, ଦେଖିବା କାଲିକୁ କ'ଣ ହେଉଛି। ତ ଆକୁ ଏମିତି ଆମ ବ୍ଲଗ୍ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। So bye bye, lots of love.